ସଂସଦ ପକ୍ଷରୁ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରୁଦ୍ଧ ପ୍ରତିବାଦରେ ଯାଜପୁର ଜିଲ୍ଲା ବ୍ୟାସନଗର କଂଗ୍ରେସ ପକ୍ଷରୁ ଝାଟିଆସାହି ସ୍ଥିତ ଗାନ୍ଧୀମୂର୍ତ୍ତି ତଳେ ସତ୍ୟାଗ୍ରହ। ଆଜି ବ୍ୟାସନଗର କଂଗ୍ରେସ ପକ୍ଷରୁ ଆୟୋଜିତ ସତ୍ୟାଗ୍ରହ କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ରୀତାଶ୍ରୀ ମହାନ୍ତି, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ପରିଡ଼ା ଓ ବିଦ୍ୟାଧର ମହାନ୍ତି ଯୋଗଦେଇ ରାଜ୍ୟ ବିଜେପି ସରକାରକୁ ଭର୍ତ୍ସନା କରିଥିଲେ। ଏହି କାର୍ଯ୍ୟକ୍ରମରେ କାଉନସିଲର ଭରତ ଓଝା, ରବୀନ୍ଦ୍ର କୁମାର ରାଉତ, ପୂର୍ବତନ କାଉନସିଲର ଅନୁପ ନାୟକ ଯୋଗଦେଇ ପୂର୍ବତନ ସାଂସଦ ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶ ଉପରେ ଆଲୋଚନା କରିଥିଲେ। ଏହି ଅବସରରେ ଉପସ୍ଥିତ ସମସ୍ତ କଂଗ୍ରେସ କର୍ମୀମାନେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ସତ୍ୟାଗ୍ରହ କରିବା ସହ ସଂସଦ ପକ୍ଷରୁ ଏହି ନିଷ୍ପତ୍ତି ଉପରେ ପୁନଃ ବିଚାର କରିବାକୁ ଦାବି କରିଥିଲେ।
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ତାର 8 ବର୍ଷ ଶାସନ ଭିତରେ ତାର ବିଫଳତାକୁ ଲୁଚେଇବା ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିଫଳତା ସେବକ ନେଇଛି ତାକୁ ଲୁଚେଇବା ପାଇଁ କଂଗ୍ରେସ ଦଳର ସଭାପତି, ଆମର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କୁ ସେ ତାର ଟାର୍ଗେଟ କରିଛି। ରାହୁଲ ଗାନ୍ଧୀ ତାଙ୍କୁ ଯେଉଁ ବାରମ୍ବାର ବିରୋଧ କରୁଛନ୍ତି କେନ୍ଦ୍ର ସରକାରର ପ୍ରତି କାର୍ଯ୍ୟରେ, ବେକାରୀ ସମସ୍ୟା କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ତାର ଯେଉଁ ବିଫଳତା ତାକୁ ଦାୟୀ ଯେଉଁ କରିକି ରାହୁଲ ଗାନ୍ଧୀ ଯେଉଁ ଟାର୍ଗେଟ କରୁଛନ୍ତି, କହୁଛନ୍ତି, ତାଙ୍କ କଥାକୁ ତାଙ୍କ କଣ୍ଠରୋଧ କରିବା ପାଇଁ ସେ ତାର ଏ ପ୍ରୟାସ କରିଛନ୍ତି। ତେଣୁ ଚାହୁଁଛନ୍ତି କିପରି ଭାବରେ ରାହୁଲ ଗାନ୍ଧୀ ଏଥିରୁ ଓହରି ଯାଆନ୍ତୁ, ସିଏ କିପରି କହି ନ ପାରିବେ, ସେଥିପାଇଁ ତାଙ୍କର ଯେଉଁ ସଭ୍ୟ ପଦକୁ ରଦ୍ଦ କରାଯାଇଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।